ଆଗରୁ ଅନେକ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଗଣମାଧ୍ୟମ ସାମ୍ନାକୁ ଆସିଛି। ଏବେ ଚର୍ଚ୍ଚାରେ କନ୍ଧମାଳର ମଡେଲ ଅଙ୍ଗନବାଡ଼ି। ଆଦିବାସୀ ଶିଶୁଙ୍କ ଓଜନ ବୃଦ୍ଧି ସାଙ୍ଗକୁ ଶିକ୍ଷା ପ୍ରତି ଜାଗ୍ରତ ପାଇଁ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଛନ୍ତି। ଜିଲ୍ଲାରେ ତିଆରି ହୋଇଛି 460ଟି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର।
ପୂର୍ବରୁ ଦକ୍ଷିଣ ଓଡ଼ିଶାର କିଛି ଆଦର୍ଶ ବିଦ୍ୟାଳୟ ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରସାରଣ ହୋଇଛି। ମଡେଲ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ମାଲକାନଗିରି, କୋରାପୁଟ ଜିଲ୍ଲାରୁ ଖବର ଆସିଛି। ହେଲେ ଆଜି ଖବର ପାଲଟିଛି କନ୍ଧମାଳ ଜିଲ୍ଲାର ଆଦର୍ଶ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କେନ୍ଦ୍ରକୁ ଅତି ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଲକ୍ଷ୍ୟ ଜିଲ୍ଲାରୁ ପୃଷ୍ଟିହୀନତା ଦୂର କରିବା ସହିତ କୁନି କୁନି ପିଲାଙ୍କର ଶିକ୍ଷା ପ୍ରତି ଆକୃଷ୍ଟ କରିବା।
ଅଙ୍ଗନବାଡ଼ି ଆଦର୍ଶ ଅଙ୍ଗନବାଡ଼ି ହେଲା ଦିନଠାରୁ ପିଲାମାନଙ୍କୁ ମୁଁ ଯାହା ଶିଖାଇଥିଲି, ପ୍ଲେ ସ୍କୁଲ ଯେମିତି ଶିଖା ହେଉଛି, ସେ ଅନୁସାରେ ଶିଖାଇବା ପାଇଁ ମୁଁ ଚେଷ୍ଟା କରୁଛି। ଏବେ ନାଚ ଗୀତ ମାଧ୍ୟମରେ 1 2, 1 2 3 ଆଉ ABCD।
ଉନ୍ନତ ଶିକ୍ଷାଦାନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କାଯାଇଛି। ପାଠ୍ୟପୁସ୍ତକ ଅନୁସାରେ କାନ୍ଥରେ ବିଭିନ୍ନ ଚିତ୍ର କରାଯାଇ ପିଲାଙ୍କୁ ପାଠ ପଢ଼ାଯାଉଛି। ଚଟାଣରେ ସଂଖ୍ୟା ଓ ଅ ଆ ଲେଖା ହୋଇଛି। ସେହିଭଳି ଅଙ୍ଗନବାଡ଼ିର ଛାତରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରଙ୍କୁ ନେଇ ସୌରମଣ୍ଡଳ ପ୍ରସ୍ତୁତ କରାଯାଇଛି। ଆଉ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ନାଚ ଗୀତ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି।
ଆଗରୁ ତ ଏମିତି କେବେ ହେଇନଥିଲା ସ୍କୁଲଟା, ଏବେ ଆଦର୍ଶ ଅଙ୍ଗନବାଡ଼ି ହେଇଛି ବୋଲି ଆମେ ବହୁତ ଖୁସି ହେଉଛୁ। ଆଉ ପିଲାମାନେ ତ ଫୁଲବାଣୀ ଯାଇପାରିବେନି, ଇଂଲିଶ ମିଡ଼ିୟମରେ ବି ଆମର ଏପଟେ ତ ସୁବିଧା ସୁଯୋଗ ନାହିଁ ଆଜ୍ଞା। ସେଥିପାଇଁ ଏଇଟା ଅଙ୍ଗନବାଡ଼ି ହେବାରୁ ପିଲାମାନେ ବି ଏଠିକି ଆସିକି ଭଲରେ ପଢ଼ାପଢ଼ି କରୁଛନ୍ତି, ଇଂଲିଶ ବି ଶିଖିପାରିଲେଣି।
ଆମର ଏଇ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଆଦର୍ଶ ଅଙ୍ଗନବାଡ଼ି ରୂପେ ଗ୍ରହଣ କରିବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ଯେଉଁ ଆସୁଛନ୍ତି, ଶିଶୁମାନେ ଯେଉଁ ଆସୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ, ସେମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଏକ ଶିକ୍ଷା ଗ୍ରହଣର ଆକର୍ଷଣୀୟ କେନ୍ଦ୍ର ରୂପେ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
କେନ୍ଦ୍ରରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଉପରେ ମଧ୍ୟ ନଜର ରଖିଛି ଜିଲ୍ଲା ପ୍ରଶାସନ। ପିଲାମାନଙ୍କ ପାଇଁ ସୁସ୍ଥ ବାତାବରଣରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ବେଳେ ପିଲାଙ୍କର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।